ପୀଡ଼ିତାଙ୍କୁ କେମିତି ମିଳିବ ନ୍ୟାୟ? ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଆଜି ବି ହାଜର ହେଲେନି ଓଟିଭି ଏମ୍ଡି। ମହିଳା କମିଶନ ପାଖକୁ ପଠାଇଦେଲେ ଓକିଲ ଓ ପିଆରଓ। ଉଭୟ ପକ୍ଷଙ୍କୁ ପଚରାଉଚରା କରିବେ ଅଧ୍ୟକ୍ଷା। ଋଣ ଶୁଝିବା ପାଇଁ ବ୍ୟାଙ୍କରୁ ଲୁଟ୍। ଭୁବନେଶ୍ୱର ବ୍ୟାଙ୍କ ଲୁଟ୍ ନେଇ ପୋଲିସ କମିଶନର ଦେଲେ ସୂଚନା। ୟୁଟ୍ୟୁବ ଭିଡିଓରୁ ଲୁଟ୍ର ତରିକା ଶିଖିଥିଲା ଅଭିଯୁକ୍ତ। ଲୁଟିବା ପରେ ସେଇ ବ୍ୟାଙ୍କରେ ଋଣ ଶୁଝିଲା ଲୁଟେରା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2617 ପଜିଟିଭ, 17 ମୃତ। ସେପଟେ ଆରୋଗ୍ୟ ଆଣୁଛି ଆଶ୍ୱସ୍ତି। 2 ଲକ୍ଷରୁ ଅଧିକ ଆକ୍ରାନ୍ତ ହେଲେଣି ସୁସ୍ଥ। ବିଧାନସଭାରେ ଉଠିଲା ଜିଏସଟି କ୍ଷତି ଭରଣା ଦାବି। ବିଜେଡି ବିଧାୟକ ଦେବୀ ମିଶ୍ର କହିଲେ, କେନ୍ଦ୍ର ନିଜେ ଋଣ କରି ରାଜ୍ୟର କ୍ଷତି ଭରଣା କରୁ। ସେପଟେ ରାଜ୍ୟବାସୀ କେମିତି ପାଇବେ ଭ୍ୟାକ୍ସିନ ସ୍ପଷ୍ଟ କରିବାକୁ ଦାବି। କୋରାପୁଟ ଲମତାପୁଟରୁ ଅଧ କୋଟି ଟଙ୍କାର ଗଞ୍ଜେଇ ଜବତ। ଚୋରା ଚାଲାଣରେ ବ୍ୟବହୃତ ଟ୍ରକ୍ ସହ ଦୁଇ ଗିରଫ। ବିହାର ଯିବା ବେଳେ ଚଙ୍ଗଡ଼ିପଡ଼ାରୁ ଧରିଲା ପୋଲିସ। ସେପଟେ ଟାଙ୍ଗିରୁ 2 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ହାଥରସ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? କଂଗ୍ରେସର ସତ୍ୟାଗ୍ରହ। ଭାମ ଆର୍ମି ମୁଖ୍ୟଙ୍କ ନାଁରେ ମାମଲା। ସୁରକ୍ଷା ମାଗିଲେ ପୀଡ଼ିତାଙ୍କ ପରିବାର। ସନ୍ଦେହ ବଢ଼ାଇଲା ଫରେନ୍ସିକ୍ ରିପୋର୍ଟ। ଦୁଷ୍କର୍ମ ନେଇ ନାହିଁ ପ୍ରମାଣ। ତଣ୍ଟି ଚିପି ହତ୍ୟା ସୂଚନା।